ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ ବିଦେଶ ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାବେଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ବୈତରଣୀ ଓ ସୁବର୍ଣ୍ଣରେଖାରେ ଆସୁଛି ବନ୍ୟା, ପ୍ରଭାବିତ ହେବ 6 ଜିଲ୍ଲା। ସାମୁଦ୍ରିକ ବାତ୍ୟା ୟସ୍ ପରେ ଏବେ ବୈତରଣୀ ନଦୀରେ ଆସୁଛି ବନ୍ୟା। ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଏହି ଦୁଇ ନଦୀରେ ଏବେ ବନ୍ୟା ଆସୁଛି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବରେ ସାଳନ୍ଦୀ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତେବେ ମିଳିଥିବା ଖବର ଅନୁସାରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ କଣ୍ଟାପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। କାଣୀ ନଦୀ କଣ୍ଟାପଡ଼ାଠାରେ ପ୍ରତିବର୍ଷ ଘାଇ ସୃଷ୍ଟି ହେଉଛି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଯାଜପୁର ଜିଲ୍ଲା କୋରେଇ ବ୍ଲକର 4ଟି ପଞ୍ଚାୟତରେ ଏବେ ପାଣି ପଶି ଯାଇଛି। ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏଠାରେ ବର୍ତ୍ତମାନ 18.85 ମିଟର ଜଳ ଚାଲିଛି। ନମ୍ବର 2, ରାଜ୍ୟରେ ଆଉ 14 ଦିନ ଲକଡାଉନ ବୃଦ୍ଧି କରାଯାଇପାରେ। ରାଜ୍ୟରେ ଏବେ କରୋନା ପିକ୍ ପାର କରିସାରିଛି। ଧୀରେ ଧୀରେ ଏବେ ସଂକ୍ରମଣ ପୂରା କମିଯିବ। ପଜିଟିଭ୍ ହାର କମିଛି, 14 ପ୍ରତିଶତରେ ପହଞ୍ଚିଛି, ଯାହା ପୂର୍ବରୁ 20% ଥିଲା। ଏବେ ରାଜ୍ୟ ପାଇଁ ଭଲ ଖବର ହେଉଛି କି ରାଜ୍ୟରେ ଲକଡାଉନର ସଫଳତା ମିଳିବାରେ ଲାଗିଛି। ରାଜ୍ୟରେ ଏହି ସଫଳତା ହାସଲ କରିଛି ଲକଡାଉନ। ତେଣୁ ଲକଡାଉନ ଅବଧି ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପାଇଁ ଯୁକ୍ତି ବାଢ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ନମ୍ବର 2, ଆଜି ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ। ବାତ୍ୟାରେ କେତେ କ୍ଷୟକ୍ଷତି ହୋଇଛି, ଏ ନେଇ ଆଜି ଏସ୍ଆର୍ସିଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ ଏସ୍ରେ ପ୍ରଭାବିତ ହୋଇଥିବା ଜିଲ୍ଲାର ଜିଲ୍ଲାପାଳ। କ୍ଷୟକ୍ଷତି ସମ୍ପର୍କରେ ପ୍ରାଥମିକ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଦାଖଲ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାତ୍ୟା ପ୍ରଭାବରେ ଅଧିକ ପ୍ରଭାବିତ ହୋଇଛି କୃଷି କ୍ଷେତ୍ର। ଅନେକ ସ୍ଥାନରେ ଚାଷ ଜମିରେ ପାଣି ପଶି ଯାଇଥିବାରୁ ଚାଷୀମାନେ କ୍ଷତି ସହିଛନ୍ତି। ଏ ସମ୍ପର୍କରେ ଆକଳନ କରି ଆଜି ରିପୋର୍ଟ ଦେବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ନିକଟରେ ପ୍ରାଥମିକ ରିପୋର୍ଟ ଦାଖଲ କରିବେ ଜିଲ୍ଲାର ଜିଲ୍ଲାପାଳ। ନମ୍ବର 4, ବନ୍ଦ ହୋଇଗଲା 2000 ଟଙ୍କିଆ ନୋଟ୍ ଛପା, ସ୍ପଷ୍ଟ କଲା କେନ୍ଦ୍ରୀୟ ବ୍ୟାଙ୍କ। ନଭେମ୍ବର 2016ରେ ସରକାର 500 ଟଙ୍କା ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିଥିଲେ। ବିମୁଦ୍ରୀକରଣ ପରେ ନୂଆ 500 ଟଙ୍କିଆ ଏବଂ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ବାର୍ଷିକ ରିପୋର୍ଟରେ 2000 ଟଙ୍କିଆ ନୋଟ୍ ବାବଦରେ କିଛି ସୂଚନା ଦେଇନଥିଲେ ମଧ୍ୟ ଏବେ ନୂଆ 2000 ଟଙ୍କିଆ ଛପା ନୋଟ୍ ହେଉନାହିଁ ବୋଲି କେନ୍ଦ୍ରୀୟ ବ୍ୟାଙ୍କ ସଫାସଫା କହିଦେଇଛି। ନମ୍ବର 5, ପଶ୍ଚିମବଙ୍ଗରେ ଛାତ୍ରଛାତ୍ରୀ ପୁଣି ଦେବେ ପରୀକ୍ଷା, କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ପୁଣି ଥରେ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ପରୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ଜୁଲାଇ ଶେଷରେ ଉଚ୍ଚ ମାଧ୍ୟମିକ ଓ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ମାଧ୍ୟମିକ ପରୀକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗୁରୁବାର ଦିନ କହିଛନ୍ତି। ସମସ୍ତ ପରୀକ୍ଷା ହୋମ୍ ସେଣ୍ଟର ଗୁଡ଼ିକରେ ଅନୁଷ୍ଠିତ ହେବ। 3 ଘଣ୍ଟା ବଦଳରେ 1.5 ଘଣ୍ଟାରେ ପରୀକ୍ଷା କରାଯିବ। ତେବେ ଇଚ୍ଛାଧୀନ ବିଷୟ ପରୀକ୍ଷା କରାଯିବ ନାହିଁ। ନମ୍ବର 6, ବିପିୟୁଟି ଅଡ୍ ସେମିଷ୍ଟାର ପରୀକ୍ଷା ଲାଗି ନୂତନ ତାରିଖ ଘୋଷଣା। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବିପିୟୁଟି ପକ୍ଷରୁ ଅଡ୍ ସେମିଷ୍ଟାର ଅନଲାଇନ୍ ପରୀକ୍ଷା 2021କୁ ପୁନର୍ନିର୍ଦ୍ଧାରଣ ତାରିଖ କରାଯାଇଛି। ଯେଉଁ ପରୀକ୍ଷା ବାତ୍ୟା ୟସ୍ ପାଇଁ ସ୍ଥଗିତ ରହିଥିଲା। ମେ 24ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ବର୍ତ୍ତମାନ ସମୟରେ ଜୁନ୍ 4ରୁ ଆରମ୍ଭ ହେବ, ଜୁନ୍ 17 ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଦିଆଯାଇଥିବା ଆଡ଼ମିଟ୍ କାର୍ଡ଼ ବୈଧ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଜୁନ୍ 10ରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ବାତ୍ୟା ୟସ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ କୌଣସି ପ୍ରଭାବ ପକାଇ ନାହିଁ, ବରଂ ମୌସୁମୀ ବାୟୁ ଠିକ୍ ସମୟରେ ଅନୁକୂଳ ପଥ ଦେଇ ପ୍ରବେଶ କରୁଛି। ଅନୁମାନ କରାଯାଉଛି କି ଆସନ୍ତା 31 ତାରିଖ ବେଳକୁ ମୌସୁମୀ ବାୟୁ କେରଳ ଛୁଇଁପାରେ। ଓଡ଼ିଶାରେ ମଧ୍ୟ ସଠିକ୍ ସମୟରେ ମୌସୁମୀ ବାୟୁ ପ୍ରବେଶ କରିବ। ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ ବାୟୁ, ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 8, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ସୁପ୍ରିମକୋର୍ଟ। କରୋନା ସମୟରେ ପରୀକ୍ଷା ବାତିଲ କରିବା ନେଇ ଦାଏର ହୋଇଥିବା ଯାଚିକା ଉପରେ ଆଜି ସର୍ବୋଚ୍ଚ ଅଦାଲତ ଶୁଣାଣି କରିବେ। ତେବେ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ 30 ମିନିଟ୍ ପରୀକ୍ଷା କରିପାରନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। 30 ମିନିଟ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ବିଷୟ ଉପରେ ଅବଜେକ୍ଟିଭ ପ୍ରଶ୍ନ କରାଯିବ। ସେପଟେ ପରୀକ୍ଷା କେଉଁ ତାରିଖରେ ହେବ ଏନେଇ ଜୁନ୍ 1 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିପାରନ୍ତି। ନମ୍ବର 9, କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକମାନଙ୍କୁ ମିଳିବ ଆର୍ଥିକ ସହାୟତା। କରୋନାରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର। କରୋନା ମହାମାରୀରେ ପ୍ରାଣ ହରାଇଥିବା 67 ଜଣ ସାମ୍ବାଦିକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରତ୍ୟେକ ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 10, ଏସ୍ସିବି କୋଭିଡ ହସ୍ପିଟାଲ ଭର୍ତ୍ତି। 500 ବେଡ୍ ବିଶିଷ୍ଟ ଏସ୍ସିବି କୋଭିଡ ହସ୍ପିଟାଲରେ ଏବେ ସଂକ୍ରମିତରେ ଫୁଲ୍ ହୋଇଯାଇଛି। ଏଭଳି ସ୍ଥିତି ଯେ ପାଦ ପକାଇବାକୁ ବି ସ୍ଥାନ ନାହିଁ। ବାତ୍ୟା ୟସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରୁ ଆସିଥିବା 7 ଜଣ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ପାଖାପାଖି 20 ଜଣଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନମ୍ବର 11, ଆଜି ଖୋଲିବ ଗ୍ଲୋବାଲ ଟେଣ୍ଡର। ଆଜି ଟିକା ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ ଟେଣ୍ଡରକୁ ଖୋଲାଯିବ। ସନ୍ଧ୍ୟା 5ଟାରେ ଗ୍ଲୋବାଲ ଟେଣ୍ଡର ଖୋଲାଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଟିକାର ଅଭାବକୁ ଦୂର କରିବା ପାଇଁ ଏପରି ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖାଯାଇଛି। 20 ତାରିଖରେ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁ ଫାର୍ମା କମ୍ପାନୀ ଟେଣ୍ଡର ପାଇବେ, 4 ମାସ ଭିତରେ ଟିକା ଯୋଗାଇବାକୁ ପଡ଼ିବ। ନମ୍ବର 12, ରାଜ୍ୟରେ ଆଜି 7000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 33 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 43,668 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ 7216 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ ସର୍ବାଧିକ 1091, ଖୋର୍ଦ୍ଧାରୁ ସର୍ବାଧିକ 908 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2651ରେ ପହଞ୍ଚିଲା। ନମ୍ବର 13, ଜୁନ୍ ଦ୍ୱିତୀୟ ସପ୍ତାହରେ ଆପୋଲୋ ହସ୍ପିଟାଲରେ ମିଳିବ ସ୍ପୁଟନିକ୍ ଭି ଟିକା। ବଜାରକୁ ଆସିବ କରୋନା ଟିକା ସ୍ପୁଟନିକ୍ ଭି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ଜୁନ୍ ଦ୍ୱିତୀୟ ସପ୍ତାହରୁ ଉପଲବ୍ଧ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଟିକା କେବଳ ଆପୋଲୋ ହସ୍ପିଟାଲରେ ମିଳିବ। ଏ ନେଇ ଆପୋଲୋ ହସ୍ପିଟାଲ କାର୍ଯ୍ୟକାରୀ ଉପାଧ୍ୟକ୍ଷ ଶୋଭନା କାମିନେନି ସୂଚନା ଦେଇଛନ୍ତି। ଦେଶରେ ଏବେ ଦୁଇଟି ଟିକା ଉପଲବ୍ଧ ରହିଛି, ଆଉ ଏବେ ଥାର୍ଡ ଟିକା ସ୍ପୁଟନିକ୍ ଭି ଟିକା ମିଳିବ। ନମ୍ବର 14, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ମିଟର ଏବେ ତଳମୁହାଁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ 1,86,346 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛି ଏବଂ 24 ଘଣ୍ଟା ମଧ୍ୟରେ 3660 ଜଣଙ୍କର ମୃତ୍ୟୁ ହୋଇଛି। ଏହି ତଥ୍ୟକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,75,55,457ରେ ପହଞ୍ଚିଲା। ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 3,18,895ରେ ପହଞ୍ଚିଲା। ନମ୍ବର 15, ଚୀନ ଉପରେ ବଢ଼ିଲା ଚାପ। କରୋନା ମହାମାରୀରେ ସମଗ୍ର ବିଶ୍ୱ ଏବେ ଛଟପଟ ହେଉଛି। 2019 ଡିସେମ୍ବରରେ ଚୀନରୁ ଆସିଥିଲା ଏହି କରୋନା ମହାମାରୀ। ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ଲୋକଙ୍କର ଜୀବନ ନେଇ ସାରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏହାକୁ ନେଇ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। 3 ମାସ ମଧ୍ୟରେ କରୋନା ଭାଇରସ କେଉଁଠାରୁ ଆସିଲା ଏ ନେଇ ରିପୋର୍ଟ ଦେବାକୁ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରୋଗ ଚୀନର କେଉଁ ପ୍ରାଣୀଠାରୁ ନା ପରୀକ୍ଷାଗାରରୁ ଆସିଛି, ଏ ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ଜର୍ମାନୀରେ ଛୋଟ ପିଲାଙ୍କର ହେବ ଟିକାକରଣ। ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କଲ କହିଛନ୍ତି କି ଜୁନ୍ 7ରୁ କୋଭିଡ-19 ବିରୋଧରେ 12 ବର୍ଷରୁ ଅଧିକ ଛୋଟ ପିଲାମାନଙ୍କର ଟିକାକରଣ ଆରମ୍ଭ ହେବ। ସେ କହିଛନ୍ତି, ଏହି ଟିକାକରଣ ବାଧ୍ୟତାମୂଳକ ନୁହେଁ। 12 ବର୍ଷରୁ ଅଧିକ ବୟସର ପିଲା ଏବଂ ଯୁବକମାନେ ଜୁନ୍ 7ରୁ ଟିକା ଲାଗି ସ୍ଲଟ୍ ବୁକ୍ କରିପାରିବେ। ନମ୍ବର 18, ସୁନାପ୍ରେମୀମାନଙ୍କ ପାଇଁ ଖୁସି ଖବର। ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 46,600 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,600 ଟଙ୍କା ରହିଛି।
ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସ୍ଥିର ରହିଛି ସୁନା ଦର। ଆଜି 22 କ୍ୟାରେଟ୍ ସୁନା ଦର 45,900 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 50,100 ଟଙ୍କାରେ ପହଞ୍ଚିଛି।